ଇତିହାସର ତମର ସର୍ଟ କ୍ୱେଶ୍ଚେନ୍ ଦିଆହେଇଥିଲା ତମକୁ ନେକ୍ସଟ କ୍ଲାସରେ। ଆଜି ସେ ସର୍ଟ କ୍ୱେଶ୍ଚେନ୍ କେତେଟା ପଚରାଯିବ, ତାପରେ ଯାଇକି ଇତିହାସର କ୍ଲାସେସ୍ ଆରମ୍ଭ ହବ, ଓକେ ନାଇଁ? ଯେମିତି ପ୍ରଥମ ପ୍ରଶ୍ନ ଅଛି, ସିନ୍ଧୁ ସଭ୍ୟତା କେବେ ଉଦ୍ଭବ ହୋଇଥିଲା? ସିନ୍ଧୁ ସଭ୍ୟତା କେବେ ଉଦ୍ଭବ ହୋଇଥିଲା? କ୍ୱେଶ୍ଚେନ୍ ନମ୍ବର 1। ଦେଖିବା କାହାକୁ ଆସୁଛି। ହାତ ଉଠାଅ, କେତେ ଜଣଙ୍କୁ ଆସୁଛି? ପ୍ରୀତମ, କୁହ।
ଖ୍ରୀଷ୍ଟପୂର୍ବ 3000 ମସିହା।
ଖ୍ରୀଷ୍ଟପୂର୍ବ 3000 ମସିହା। ନେକ୍ସଟ କ୍ୱେଶ୍ଚେନ୍ ନମ୍ବର 2, ସିନ୍ଧୁ ସଭ୍ୟତା କେବେ ଉଦ୍ଭବ ହୋଇଥିଲା? ସିନ୍ଧୁ ସଭ୍ୟତା କେବେ ଉଦ୍ଭବ ହୋଇଥିଲା? କ୍ୱେଶ୍ଚେନ୍ ନମ୍ବର 2, ସିନ୍ଧୁ ସଭ୍ୟତା କେବେ ଉଦ୍ଭବ ହୋଇଥିଲା? ରାଧାରାଣୀ।
ଖ୍ରୀଷ୍ଟପୂର୍ବ 327।
ଜୋର କୁହ, କଣ?
ଖ୍ରୀଷ୍ଟପୂର୍ବ 327।
ଖ୍ରୀଷ୍ଟପୂର୍ବ 327। ଅଶୋକଙ୍କର ପୁତ୍ରଙ୍କର ନାମ କଣ ଥିଲା? ଅଶୋକ ସମ୍ରାଟ ଯୋଉ ଥିଲେ ଅଶୋକ, ତାଙ୍କର ପୁତ୍ରଙ୍କର ନାମ କଣ ଥିଲା? ନବନୀତା? ମହେନ୍ଦ୍ର। ଇହୁଦୀ ଧର୍ମକୁ ଡେସ୍ କୁହାଯାଏ। ଇହୁଦୀ ଧର୍ମକୁ ଡେସ୍ କୁହାଯାଏ। ଇହୁଦୀ ଧର୍ମକୁ ଡେସ୍ କୁହାଯାଏ। ନନ୍ଦିନୀ?
ଜୁଦାଇଜମ।
ଜୁଦାଇଜମ, ଜିଉ ନୁହେଁ, ଜୁଦାଇଜମ କୁହା ହୁଏ। Question next, question number 6, ଇହୁଦୀ ଧର୍ମାବଲମ୍ବୀ ମାନେ ଡେସ୍ ନାମରେ ପରିଚିତ। ଇହୁଦୀ ଧର୍ମାବଲମ୍ବୀ ମାନେ ଡେସ୍ ନାମରେ ପରିଚିତ। ଅକ୍ଷୟ?
ଜିଉ।
ଜିଉ। କେବେ ଭାରତର ଇଂରାଜୀ ଧର୍ମ ପ୍ରଚାର ହେଲା? ଭାରତରେ କେବେ ଇଂରାଜୀ ଧର୍ମ ପ୍ରଚାର ହେଲା? ଇଂରାଜୀ ଧର୍ମ, ନୀଲମ?
1835।
ରାଧା?
1835।
ଅବ୍ଦୁଲ, କେବେ? 1835ରେ। ଭାରତରେ କେତୋଟି କଥିତ ଭାଷା ଅଛି? ଲୋକମାନେ ଯୋଉ ଭାଷାରେ କଥା ହୁଅନ୍ତି, କଥିତ ଭାଷା କେତେଟା ଅଛି? ଭାରତ ବର୍ଷରେ କଥିତ ଭାଷା ସର୍ବମୋଟ କେତେ ଗୋଟି ରହିଛି? ପ୍ରୀତମ?
544।
ଆଚ୍ଛା, ନନ୍ଦିନୀ କହିବ ବର୍ତ୍ତମାନ। ନନ୍ଦିନୀ, ଦେଶରେ କେବେ ମାତୃଭାଷା ପ୍ରଚଳିତ ହେଲା? ଠିକ କହିଲା କି? 1652। ଭାରତର ସର୍ବପୁରାତନ ଭାଷାର ନାମ କଣ? କଣ ଭାଷା? ପ୍ରାକୃତ ଭାଷା। ମୁଁ ଆରମ୍ଭରୁ କହିଥିଲି, ପ୍ରାକୃତ ପୂର୍ବରୁ ପାଲି ଥିଲା। ପାଲି ତାପରେ ଆସିଲା କଣ? ସଂସ୍କୃତ। ବୁଝିହେଲା କି ନାଇଁ? ତାପରେ ହେଲା ପ୍ରାକୃତ, ହଁ କି ନାଇଁ? ତେଣୁ 10ଟା ପ୍ରଶ୍ନ ଥିଲା, 10ଟା ପ୍ରଶ୍ନ କମ୍ପ୍ଲିଟ ହେଲା। ତାହେଲେ ବର୍ତ୍ତମାନ ପାଠ ପଢିବା, ହଁ କି ନାଇଁ? ଯୋଉ ୟା ପରେ ଯୋଉ ନେକ୍ସଟ କ୍ଲାସ ପାଇଁ କୋଶ୍ଚିନ୍ ଦିଆଯିବ, ତାକୁ ପଢିକି ଆଇବ, ହେଲା? ତ ବର୍ତ୍ତମାନ ଯୋଉ ପଢିବା ଆମେ, ଯୋଉ ଇତିହାସର ଆଜି କିଛି ଜିନିଷ ଜାଣିବା, ଯୋଉ ଭାରତର ସମ୍ବିଧାନ, ଭାରତର ଯୋଉ ସମ୍ବିଧାନ କଥା ଆମେ ଜାଣିବା। ଭାରତର ସମ୍ବିଧାନ କିଏ ଲେଖିଥିଲେ? ଭାରତ ସମ୍ବିଧାନର ପ୍ରଣେତା କିଏ ଜାଣିଛ? ଡକ୍ଟର ବି.ଆର୍. ଆମ୍ବେଦକର। ବି.ଆର୍. ର ପୂର୍ଣ୍ଣ, ତାଙ୍କର ପୁରା ନାମ ତାହେଲେ କଣ? ଡକ୍ଟର ଭୀମରାव ଆମ୍ବେଦକର, ହଁ କି ନାଇଁ? ସମ୍ବିଧାନ, ଭାରତର ସମ୍ବିଧାନ କେବେ ଲେଖା ଆରମ୍ଭ ହୋଇଥିଲା? ଭାରତର ସମ୍ବିଧାନ କେବେ ଲେଖିବା ଆରମ୍ଭ ହୋଇଥିଲା? ଏଟା ଭଲ ଭାବରେ ବୁଝ। ଭାରତର ସମ୍ବିଧାନ ଲେଖା ଆରମ୍ଭ ହୋଇଥିଲା 1946। କେବେ? 1946ରେ ଭାରତୀୟ ସମ୍ବିଧାନ ଲେଖିବା ଆରମ୍ଭ ହେଲା। ଯୋଉ ସମ୍ବିଧାନ ଦ୍ୱାରା ଆମ ଭାରତ ବର୍ଷର ଶାସନ ଚାଲୁଛି, ଆମ ଭାରତ ବର୍ଷ ଯୋଉ ସମ୍ବିଧାନର ନିୟମ ଅନୁସାରେ ଚାଲୁଛି, ପ୍ରତ୍ୟେକଟା ଲୋକଙ୍କର ଅଧିକାର, କର୍ତ୍ତବ୍ୟ, ସବୁ କିଛି ଜିନିଷ ଯଦି ନିର୍ଦ୍ଧାରିତ ହଉଛି ବା ହେଇପାରିଛି ସେଇ ସମ୍ବିଧାନ ଦ୍ୱାରା। ବୁଝିପାରୁଛ କି ନାଇଁ? ତେଣୁ ସମ୍ବିଧାନ ଲେଖିବା ଆରମ୍ଭ ହେଲା 1946ରେ। ସମ୍ବିଧାନ ଲେଖିବା ପାଇଁ କେତେ ଦିନ ସମୟ ଲାଗିଥିଲା? ସମ୍ବିଧାନ ଲେଖିବା ପାଇଁ କେତେ ଦିନ ସମୟ ଲାଗିଥିଲା? ସମ୍ବିଧାନ ଲେଖିବା ପାଇଁ ସମୟ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଭାରତର ସମ୍ବିଧାନକୁ ଲେଖିବା ପାଇଁ, ହଁ କି ନାଇଁ? 2 ବର୍ଷ 11 ମାସ 18 ଦିନ ଭାରତର ସମ୍ବିଧାନ ଲେଖା ହେଇଯିବା ପରେ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା?
ଜାଣିଛ କି ନାଇଁ?
1950 ଜାନୁଆରୀ 26।
Very good. 1950
ଜାନୁଆରୀ 26।
ଜାନୁଆରୀ 26ରେ କଣ ହେଲା? ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା।
ହେଲା।
ଦେଖ, ଭଲ ଭାବରେ ବୁଝ। ଆମେ ଯୋଉ ପଢିଲେ କଣ ନା ଭାରତର ସମ୍ବିଧାନ କଥା ପଢୁଛେ। ସମ୍ବିଧାନ କଣ ନା ଯୋଉ ପୁସ୍ତକ ଦ୍ଵାରା ବା ଯୋଉ ପୁସ୍ତକରେ ଆମ ଭାରତ ବର୍ଷର ଶାସନ ପରିଚାଳିତ ହେବାର ନୀତି ନିୟମ ସଂକ୍ଷିପ୍ତ ଭାବରେ ବର୍ଣ୍ଣନାତ୍ମକ ଭାବରେ ବର୍ଣ୍ଣନା ହୋଇ ରହିଛି, ଆମେ ତାକୁ ଭାରତୀୟ ସମ୍ବିଧାନ ବୋଲି କହୁ। ଭାରତୀୟ ସମ୍ବିଧାନକୁ ଲେଖିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପୁରା ନାମ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସମ୍ବିଧାନ ଲେଖିବାର ଦାୟିତ୍ୱ ସମର୍ପଣ କରାଯାଇଥିଲା। ତାଙ୍କୁ ନେଇକି ସେ ଗୋଟେ ସମ୍ବିଧାନ ପ୍ରସ୍ତୁତ ବୈଠକ ସଭା ପ୍ରସ୍ତୁତ କରିଥିଲେ, ଗୋଟେ ସଂଗଠନ ତିଆରି କରିଥିଲେ। ଏଇ ସମ୍ବିଧାନ ଲେଖିବା 1946 ମସିହାରେ ଆରମ୍ଭ ହେଲା। କେବେ ଆରମ୍ଭ ହେଲା?
1946।
1946ରେ ଆରମ୍ଭ ହୋଇ 2 ବର୍ଷ 11 ମାସ 18 ଦିନ ଲାଗିଲା ଭାରତର ସମ୍ବିଧାନର କାର୍ଯ୍ୟ ବା ଲେଖନୀ କାର୍ଯ୍ୟ ପରିସମାପ୍ତି ହେବା ପାଇଁ। ଏବଂ ଭାରତୀୟ ସମ୍ବିଧାନ 1950 ଜାନୁଆରୀ ମାସ 26 ତାରିଖରେ କାର୍ଯ୍ୟକାରୀ ହେଲା। ତେଣୁ ଜାନୁଆରୀ 26କୁ ଆମ ଭାରତ ବର୍ଷରେ କୋଉ ଦିବସ ରୂପରେ ପାଳନ କରାଯାଏ?
ଗଣତନ୍ତ୍ର।
ଗଣତନ୍ତ୍ର ଦିବସ ରୂପରେ ପାଳନ କରାଯାଏ। ତାର ତାତ୍ପର୍ଯ୍ୟ ହେଉଛି ଯେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଦ୍ୱିତୀୟରେ ଜାନୁଆରୀ 26 ତାରିଖ ଦିନ ହେଲା ଗୁଜରାଟର ରାବି ନଦୀ କୂଳରେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଭାରତର ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ। ହଁ କି ନାଇଁ? କହିଥିଲେ ଯେ ଭାରତର ଦାବି ହେଉଛି ଇଂରେଜ ମାନଙ୍କ ନିକଟରେ କଣ ଥିଲା? ପୂର୍ଣ୍ଣ ସ୍ୱରାଜ, ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ଚାହୁଁ। ଜାତିର ପିତା କିଏ ଥିଲେ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ବାପୁଜୀଙ୍କର ସ୍ଲୋଗାନ ଥିଲା, ସେ କହୁଥିଲେ ଆମେ ସତ୍ୟ ଏବଂ ଅହିଂସା ମାର୍ଗରେ ଭାରତ ବର୍ଷକୁ ସ୍ୱାଧୀନ କରିବୁ। କୋଉ ମାର୍ଗରେ? ସତ୍ୟ ଏବଂ ଅହିଂସା ମାର୍ଗରେ ଭାରତକୁ ସ୍ୱାଧୀନ କରିବୁ ଏବଂ କଣ କରିବୁ ନା ଆମେ ଭାରତକୁ ସ୍ୱାଧୀନ କରିବୁ, ନହେଲେ ଭାରତ ବର୍ଷ ପାଇଁ ମରିବୁ। କହିଥିଲେ କି ନାଇଁ?
ଆଜ୍ଞା।
ଡୁ ଅର ଡାଏ, କର ବା ମର। ତାଙ୍କ ପରେ ପରେ ଭାରତକୁ ସ୍ୱାଧୀନ କରିବା ପାଇଁ କିଏ ଆସିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କଣ କହିଥିଲେ? ତମେ ମତେ ରକ୍ତ ଦିଅ, ମୁଁ ତମକୁ କଣ ଦେବି? ସ୍ୱାଧୀନତା ଦେବି। ଏବଂ ସେ ଏକଥା ବି କହିଥିଲେ ଯେ ଶତ୍ରୁର ଶତ୍ରୁ ଆମର ମିତ୍ର। ସବୁବେଳେ ଗୋଟେ କଥା ମନେ ରଖିଥିବ ତାଙ୍କର ଉକ୍ତି, ଯିଏ ତମର ଶତ୍ରୁ, ତମର ଯିଏ ଶତ୍ରୁ ମାନେ ଶତ୍ରୁର ଶତ୍ରୁ ଆମର ମିତ୍ର। ୟାର ମାନେ କଣ? ଯିଏ ଯାହା ତମର ଯିଏ ଶତ୍ରୁ ଅଛି ଯାହାର ତାଙ୍କର ଶତ୍ରୁଙ୍କ ସହିତ ତମେ ମିତ୍ରତା କର। ବୁଝିହେଲା କି ନାଇଁ? ଦେଖ, ବର୍ତ୍ତମାନ ଆମେ ଯିବା ବିଷୟବସ୍ତୁ ଭିତରକୁ। 1950ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ହଁ କି ନାଇଁ? ସମ୍ବିଧାନର ଯେମିତି ତମର ସବୁ ଯୋଉ ବହି ଅଛି, ପୁସ୍ତକ ଅଛି, ପୁସ୍ତକରେ ତମର ସବୁ କଣ ଅଛି ଯେ ପ୍ରଥମ ପୃଷ୍ଠା ଅଛି, ସୂଚୀପତ୍ର ଅଛି। ସୂଚୀପତ୍ର ପୂର୍ବରୁ ସରକାରଙ୍କ ଦ୍ଵାରା ନିର୍ଦ୍ଧାରିତ କିଛି ନିୟମ ଲେଖା ହେଇଛି ତା ଉପରେ, ହଁ କି ନାଇଁ? ଏଇ ଯୋଉ ସମ୍ବିଧାନର ଯୋଉ ପ୍ରଥମ ପୃଷ୍ଠା, କାହାର? ସମ୍ବିଧାନର ଯୋଉ ପ୍ରଥମ ପୃଷ୍ଠା, କଣ ପ୍ରଥମ ପୃଷ୍ଠା, ୟାକୁ କଣ କୁହାଯାଏ ନା ସମ୍ବିଧାନର ମୁଖବନ୍ଧ। କଣ କୁହାଯାଏ? ମୁଖବନ୍ଧ ବା ସମ୍ବିଧାନର ଦର୍ପଣ ବୋଲି କୁହାଯାଏ। କଣ କୁହାଯାଏ? ସମ୍ବିଧାନର ମୁଖବନ୍ଧ ବା ଦର୍ପଣ ବୋଲି କୁହାଯାଏ। ଆମ ଭାରତୀୟ ସମ୍ବିଧାନ ଆମକୁ ଅଧିକାର ଦେଲା। କୋଉ ଅଧିକାର ଦେଲା? ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମ୍ଭେ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ। ଏଠି ଜାତି ଜାତିର ଭେଦଭାବ ହୋଇପାରିବ ନାହିଁ, ଛୁଆଁ ଅଛୁଆଁ ଭେଦଭାବ ହୋଇପାରିବ ନାହିଁ। ଏବଂ ଭାରତୀୟ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ ହେଲା 1947 ମସିହାରେ ଆମ ଭାରତ ସ୍ୱାଧୀନ ହେଲା କି ନାହିଁ? 1947 ମସିହାରେ ଭାରତ ସ୍ୱାଧୀନ ହେଲା। ଚିନ୍ତା କର, 1803 ମସିହାରେ ଇଂରେଜ ମାନେ ଆମ ଓଡ଼ିଶାକୁ ପ୍ରବେଶ କଲେ। କୋଉଠି ପ୍ରବେଶ କଲେ? ଓଡ଼ିଶାକୁ ପ୍ରବେଶ କଲେ। କିନ୍ତୁ ତା ପୂର୍ବରୁ ଚିନ୍ତା କର ଛୁଆ ପିଲାମାନେ, ଦେଖ, 1606ରେ ଇଂରେଜ ମାନେ କଣ କଲେ? ଭାରତକୁ ପ୍ରବେଶ କଲେ। ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ପ୍ରଥମ ବିଷୟରେ ପଢାଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇକି ପ୍ରବେଶ କଲେ, ବାଣିଜ୍ୟ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଆମ ଏକତାକୁ ଭଙ୍ଗ କଲେ, ଆମର ଧର୍ମପରାୟଣତାର ଫାଇଦା ଉଠେଇଲେ ଏବଂ ଆମ ଭାରତ ବର୍ଷକୁ ଶାସନ କରିବା ଆରମ୍ଭ କଲେ, ହଁ କି ନାଇଁ? ତେଣୁ ଦେଖ, 1606ରେ ପ୍ରବେଶ କଲେ ଭାରତ ବର୍ଷକୁ, 1803ରେ ପ୍ରବେଶ କଲେ କୋଉଠି? ଓଡ଼ିଶାକୁ ପ୍ରବେଶ କଲେ। ଆମ ଭାରତ ବର୍ଷକୁ ଇଂରେଜ ମାନେ ଆସିବା ପୂର୍ବରୁ କୋଉମାନେ ଆସିଥିଲେ? କୋଉମାନେ ଶାସନ କରିଥିଲେ ଆମ ଭାରତ ବର୍ଷକୁ? ମରହଟ୍ଟା ମାନେ ଶାସନ କରିଥିଲେ। ମରହଟ୍ଟାଙ୍କ ପରେ କୋଉମାନେ ଆସିଲେ? ମୋଗଲ ମାନେ ଶାସନ କଲେ। ମୋଗଲ ମାନେ ଶାସନ କରିବା ପରେ ଇଂରେଜ ମାନେ ଆସିଲେ ଏବଂ ଇଂରେଜ ମାନେ 1606ରେ ଭାରତକୁ ପ୍ରବେଶ କଲେ, 1803ରେ ଓଡ଼ିଶାକୁ ପ୍ରବେଶ କଲେ। ବହୁ ସଂଘର୍ଷ ପରେ, ନେକ୍ସଟ କ୍ଲାସରେ ମୁଁ ଡିସ୍କସନ କରିବି ଯେ କେତେ ସଂଘର୍ଷ ପରେ ଭାରତ ସ୍ୱାଧୀନ ପାଇଛି। 1947ରେ ଭାରତ ସ୍ୱାଧୀନ ହେଲା। 1947ରେ ସ୍ୱାଧୀନ ହେବା ପରେ ତା ପୂର୍ବରୁ 1946ରେ ଭାରତର ସମ୍ବିଧାନ ଲେଖିବା ଆରମ୍ଭ ହେଲା। ଭାରତର ସମ୍ବିଧାନ 1946, 1950ରେ ମାନେ ସରିଗଲା, କମ୍ପ୍ଲିଟ ହେଲା ପରେ ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ଲେଖିଥିଲେ ଡକ୍ଟର ଭୀମରାव ଆମ୍ବେଦକର। ଏହାର ମୁଖ୍ୟ ଉପାଧ୍ୟକ୍ଷ, ଯୋଉ ସମ୍ବିଧାନ ସଭା ଲେଖିବା ପାଇଁ ଯୋଉ ସଭା ଗଠନ ହେଇଥିଲା, ହେଲା, ଏହାର ଜଣେ ମୁଖ୍ୟ ଉପାଧ୍ୟକ୍ଷ ଥିଲେ। ସମ୍ବିଧାନ ଗଠନ ସଭା ସରିବା ପରେ ସମ୍ବିଧାନର ପ୍ରଥମ ପୃଷ୍ଠାକୁ ସମ୍ବିଧାନର ମୁଖବନ୍ଧ ବା ଦର୍ପଣ ବୋଲି କୁହାଗଲା। 2 ବର୍ଷ 11 ମାସ 18 ଦିନ ଲାଗିଲା ଟୋଟାଲ ସମ୍ବିଧାନ ଲେଖିବା ପାଇଁ, ବୁଝିପାରିଲେ କି ନାଇଁ? ତାପରେ ଦେଖ କଣ କହିଛି, ଡକ୍ଟର ଭୀମରାव ଆମ୍ବେଦକର ସମ୍ବିଧାନ ଲେଖିଦେଲେ। ସମ୍ବିଧାନରେ ଆମକୁ ମିଳିଲା କଣ ନା ଦୁଇଟା ଜିନିଷ। ବର୍ତ୍ତମାନ ଆମେ ପ୍ରଥମ ଜାଣିବୁ ନା ମୌଳିକ କର୍ତ୍ତବ୍ୟ, ଆଉ ଗୋଟେ ମୌଳିକ ଅଧିକାର, ହଁ କି ନାଇଁ? ଆମେ କଣ ଜାଣିବା? ମୌଳିକ କର୍ତ୍ତବ୍ୟ ଗୋଟେ ଜାଣିବା, ଆଉ କଣ ଜାଣିବା? ମୌଳିକ ଅଧିକାର ଜାଣିବା।